Hello friends, welcome to my YouTube channel Anisha Lifestyle. ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋନିର ବର୍ଥଡେ। ତ ସୋନିକୁ ମୋ ତରଫରୁ ହାପି ବର୍ଥଡେ ଆଉ ଆପଣମାନଙ୍କ ତରଫରୁ ବି ହାପି ବର୍ଥଡେ। ତ ଚାଲନ୍ତୁ ଦେଖିବା ସୋନି କ'ଣ କରୁଛି ଆଉ କେମିତି କ'ଣ ନୂଆ ଡ୍ରେସ୍ ପିନ୍ଧିଛି, ତା ଡ୍ରେସ୍ଟା କେମିତି ହେଇଛି। ତ ଚାଲନ୍ତୁ। ଦେଖ, ସେ ଛୁଆ କେମିତି ତା ବର୍ଥଡେ ପାଇଁ ଆଜି ମେକଅପ୍ ନେଉଛି। ଲିପଷ୍ଟିକ୍ ହେଇଛି, ଆଉ ନାହିଁ, ଆଉ ନାହିଁ। ଓହୋ ଇଲୋ ମା, ତୁ ଆଉ କେତେ ମେକଅପ୍ ନେବୁ? ଟିକେ ଅନାନି, କେତିକି ନେଲା ପରେ ପୁଣି ଥାଉ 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 ଥାଉ, ଆଉ ଲଗାନି। ଯିବା, ମୁଁ ଟିକେ ରେଡ଼ି ହେଇସାରେ, ତାପରେ ଟିକେ ଫଟୋ ଉଠେଇବି, ତାପରେ ଯିବା। ମାନେ ଟାଇମ୍ ତ ସେଥିପାଇଁ।
ଏଟା ସେକେଣ୍ଡ ହିସାବରେ।
ହାଏ।
ନା ତ।
ହାଏ।
ମୁଁ ଭଲ ଦେଖାଉନି, ମୁଁ ମେକଅପ୍ ନେଇନି।
ଆଉ ମେକଅପ୍ ନେଇନୁ, ଗାଧେଇନୁ ପାଧେଇନୁ, କୋଉଠୁ ଭଲ ଦେଖାହବ? ମୁଁ କେମିତି ଦେଖାଯାଉଛି ଆଉ ଏ ଭେସଲେଟ୍ କେମିତି ଲାଗିଛି, ସରି, ଭେସଲେଟ୍ କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ।
ଠିକ୍ସେ କହିପାରୁନି।
ଏଇଟା ମୋତେ ମୋ ମାମା ଦିଦି ଗିଫ୍ଟ ଦେଇଛି। କେମିତି ଲାଗୁଛି?
ମୁଁ କ'ଣ ଗିଫ୍ଟ ଦେଇଛି କହୁନୁ?
ସେ କିଛି ଦେଇନି, ଦବ।
ମୁଁ କି ଦେବିନି, ଦେବିନି, କାଙ୍ଗାଳ, ମୁଁ କିଛି ଦେବିନି। ଆମେ ଟାଉନ ଯିବା କେତେବେଳେ?
ଦେଖ ଦେଖ ଦେଖ, ପିଲାଟା ମୋତେ ଆଜି କେମିତି ତାର କ୍ୟାମେରାମ୍ୟାନ୍ ବନେଇ ଦେଇଛି। ଖାଲି ଗୋଟେ ପରେ ଗୋଟେ ପୋଜ୍ ଦେଉଛି ଆଉ ମୋତେ କ୍ଲିକ୍ କରିବା ପାଇଁ କହୁଛି। ଭାଇ, କି ଷ୍ଟାଇଲ୍ ସେ ମାରୁଛି! ତା ଫଟୋ ଉଠେଇକି ମୋ ହାତ ବିନ୍ଧିଲାଣି। ବର୍ଥଡେ ବୋଲିକି ଉଠେଇଦେବା କଥା ଛୁଆଟା। ଚାଲ। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିକି ପଳେଇ ଆସିଲୁ, ସୋନିର କେକ୍ ଆଣିବୁ ଆଉ କ'ଣ ଟିକେ ବୁଲାବୁଲି କରିକି ଆସିବୁ। ଯେହେତୁ ସୋନିର ଆଜି ବର୍ଥଡେ, ତ ଟିକେ ତାକୁ ଭଗବାନଙ୍କ ଦର୍ଶନ କରେଇବି ଆଉ କେକ୍ ନେଇକି ଆସିବୁ ଆଉ କ'ଣ ଟିକେ ଖାଇବା ଜିନିଷ ନେଇକି ଆସିବୁ। ଯେହେତୁ ତା ବର୍ଥଡେ, ତା ସାଙ୍ଗସାଥି ଆସିବେ, ତ କ'ଣ ଟିକେ ନେଇକି ଆସିବୁ। ଆଉ କ'ଣ କହିବେ ବର୍ଥଡେ ଗାର୍ଲ? ଆପଣମାନେ ଭାବୁଥିବେ ମୁଁ ବର୍ଥଡେ ଗାର୍ଲକୁ ସ୍କୁଟି ଚଲାଉଛି। ମୁଁ ସବୁବେଳେ ତାକୁ ଚଲାଏ। ଏଥିରେ କ'ଣ କହିବାର ଅଛି? ନାହିଁ, ଆଉ କ'ଣ କହିବୁ କି?
ସବୁବେଳେ ମୋତେ କାମ କରୁ ଆଉ କ'ଣ।
ମାନେ ଦେଖ, ସିଏ ଆଜି ତା ବର୍ଥଡେ, କିନ୍ତୁ ତାର ମୋର ଟିକେ ମ୍ୟାଚିଂ କରିକି ଡ୍ରେସ୍ ପିନ୍ଧୁ। ଆଉ ମୁଁ ଚୁଡ଼ିଦାର ପିନ୍ଧିଲି, ମୋତେ କହିଲା, ନା ନା, ମୋର ଯେହେତୁ ବର୍ଥଡେ, ତ ମୋର ଯେହେତୁ ୱାନ୍ ପିସ୍ ପିନ୍ଧିଛି, ତୁ ପିନ୍ଧ। ତ ତା ପାଇଁ ମୋତେ ବି ଆଜି ୱାନ୍ ପିସ୍ ପିନ୍ଧିବା ପାଇଁ ପଡ଼ିଲା। ତ ଚାଲନ୍ତୁ ଯିବା ଆଉ।
ତ ଆମେ ଆସିକି ପହଞ୍ଚିଗଲୁ ମୋ ଫେଭରେଟ୍ କେକ୍ ସପ୍ରେ। ବଟ୍ ଏ କେକ୍ ସପ୍ରେ ସୋନିର କେକ୍ ହିଁ ମନକୁ ଗଲାନି, ତ ପିଜା ଅର୍ଡ଼ର ଦେଇଦେଇଛି। ପିଜାଟା ଟିକେ ଟେଷ୍ଟ କରିଦେଇକି ଯିବା। ତ ଫାଇନାଲି ଆସିଗଲା ମୋ ପିଜା ଆଉ ପିଜାର ଟେଷ୍ଟଟା ଏତେ ସୁନ୍ଦର, ପୁରା ମୋ ଦିଲ ଖୁସ୍ କରିଦେଲା। ଆଉ ଆପଣମାନେ ଯଦି ବଡ଼ ମେଡ଼ିକାଲ ପାଖକୁ ଆସୁଛନ୍ତି, ମେଡ଼ିକାଲ ଛକ, ତାହେଲେ ଏଇ କେକ୍ ସପ୍ରୁ ପିଜାଟା ନିଶ୍ଚୟ ଖାଇବେ। ବହୁତ ହି ଜ୍ୟାଦା ଟେଷ୍ଟି ପିଜା ବନାଉଛନ୍ତି।
ପାଞ୍ଚଟା ଦୋକାନ ବୁଲିବା ପରେ ସୋନିର କେକ୍ ମନକୁ ଗଲା। କି ମନ ତାର! ତୋର କି ମନ ବେ, କହୁନୁ?
କି ମନ ମୋର, ମୁଁ ନିଜେ
ମାନେ ନା ନା, ଏ କେକ୍ ହବନି, ସେ କେକ୍ ନେବି, ଚକୋଲେଟ୍ ଫ୍ଲେଭର ନେବି, ଭ୍ୟାନିଲା ନେବି, ମାନେ କ'ଣ ଗୋଟେ ଗୋଟେ ଫ୍ଲେଭର ବାଛନ୍ତି ନା କି ନା ତାର ମାନେ ଘଣ୍ଟାକୁ ଘଣ୍ଟା ତା ମାଇଣ୍ଡ ଚେଞ୍ଜ ହେଉଛି, ଏଇ ଫ୍ଲେଭର, ଏଇ ଫ୍ଲେଭର। ଲାଷ୍ଟକୁ କହିଲେ ମୁଁ ଟେଡି ନେବି। ସେ କହିଲେ ଟେଡି ଅର୍ଡ଼ର ଦେଲେ ହେବ। ଲାଷ୍ଟକୁ ଚକୋଲେଟ୍ ଫ୍ଲେଭର ନେଇକି ଆସିଲା। ଆଉ କ'ଣ ଖବର କହ?
ଭଲ, ଆମ ଖବର ସବୁ ଭଲ। ତମ ଖବର କ'ଣ କୁହ?
ମୋର ତ ଭଲ। ଆଉ କ'ଣ ଖାଇବାକୁ ଦେଇଛି ଆଜି କହ?
ଆଜି ଆମେ ପିଜା ଖାଇଛୁ, ଗୁପଚୁପ୍ ଖାଇଛୁ ଆଉ ଗୋଟେ ଫ୍ରୁଟି ପିଇଛୁ।
ଆଉ ଚକୋଲେଟ୍ ଯୋଉ ଖାଇଛୁ?
ହଁ, ଚକୋଲେଟ୍ ବି ଖାଇଛୁ। ଚକୋଲେଟ୍ଟା ବି ଗୋଟେ କହିବା କଥା।
ହଁ, କହିବୁ ନା, କହିବୁ। ତ ଚାଲୁ।
ତାହେଲେ ମାନଙ୍କୁ ସବୁ କିଛି ଜଣାଉ।
ଘରେ ଦେଖା ହବ। ଟାଟା।
ଏଇଠି ମୋ ମାମା କ'ଣ ଚଲେଇଛି। ମାମା କହୁଛି, ମୋ ମାମା କହୁଛି, ହଁ, ମୋ ମାମା କହୁଛି ଦିଦି ନମ୍ବର ୱାନ୍ରେ ଏମିତି ବଲ୍ ଖେଳନ୍ତି, ମୁଁ ଏମିତି ଖେଳିବି ଯିବି ଦିଦି ନମ୍ବର ୱାନ୍। ଦେଖ, ମୋ ମାମା ଏଇ ଆଉ ଗୋଟେ ବଲ୍ ଆଣିବା ପାଇଁ ଚେଷ୍ଟା କରୁଛି। ଏଇ ଖାଉଛି, ମାନେ ଖାଇବାର ଆକ୍ଟିଂ କରୁଛି ସିଏ।
ପାଇଁ ସଜାସଜି କରିକି ପୁରା ଝାଳ ନାଳରେ ମୁଁ ହେଲିଣି। ଆଉ ଫ୍ୟାନ୍ଟା ବି ଲଗେଇ ହେଉନି, କାରଣ ବେଲୁନ୍ ଫାଟିଯିବ ଫ୍ୟାନ୍ ଲଗେଇଲେ। ତ କରିବାକୁ ପଡ଼ୁଛି। ଆଉ ଛାଡ଼, ଛୁଆଟା ଗୋଟେ ଦିନ ତ ବର୍ଥଡେ ଆସୁଛି, କରିଦେବା। ଆଉ ଭଉଣୀ, ଆଉ କ'ଣ ଅଛି? ଦେଖିପାରୁଥିବେ ମୁଁ ସଜେଇଛି। ଆହୁରି ବି ଗୁଡ଼ାଏ ବେଲୁନ୍ ଅଛି, ତାକୁ ଫୁଙ୍କିବାକୁ ପଡ଼ିବ। ଆଉ ଏତେ ସାରା ବେଲୁନ୍ ମୁଁ ଫୁଙ୍କି ପାରିବିନି, ଯେତିକି ପାରୁଛି କରିଦେଉଛି। ପୁଣି କେକ୍ କଟିଂରେ ଦେଖେଇବି। ତ ଚାଲନ୍ତୁ ସଜାସଜି କରିଦେବା। ଆଉ
Happy birthday.
Happy birthday to you.
ନେ, ତୁ ମୋ ଭଉଣୀ କେବେ ତୁ ରାଗିବୁ, ସେଥିପାଇଁ ତତେ ସବୁଠାରୁ ଲାଷ୍ଟ। ସମସ୍ତେ ରାଗିବେ, ମନ ଦୁଃଖ କରିବେ, ପଛରେ କହିଦେଲେ।
ଏଇ ଘରେ କେମିତି ଗୋଟେ ପିଲା ଲୁଚିକି ଖାଉଛି।
ମୁଁ ତ ସେଗୁଡ଼ା ଖାଉଛି, ମୁଁ ତ ଚାଟିକି ଖାଉଛି, ମତେ ଭଲ ଲାଗୁଛି।
ଦେଖ, ଘରେ କେହି ନାହାନ୍ତି, ସେ ଏକା ଏକା ଲୁଚିକି ଖାଉଛି।
କାଟିକି ମୁଁ ଖାଉଛି।
ଆଜି ସବୁ ପୁରୀ ବେଲିଛି। ତତେ ଆଜି କହିକି ଆଣିଥିଲି ନା କାମ କରେଇମି।
ମୋ ଭଉଣୀର ବାର୍ଥଡେ ବୋଲି ମୁଁ କରୁଛି।
ସିଏ ନା ଦେଖ, ସେଇଥିପାଇଁ ସବୁ ଚାଟିକି ଖାଉଛି। କେକ୍ ସବୁ ଖାଇଦେଲେ, ତାକୁ କେହି ଦେଲେନି, ସେଥିପାଇଁ ଚାଟିକି ଖାଉଛି ସିଏ।
କାଟିକି ଆଣିକି ଖାଉଛି।
ଦେଖ କେମିତି ପିଲାଟା ପୁରା ସବୁ ଚାଟି ଦେଲା, ମାନେ
ଖାଦ୍ୟ ନଷ୍ଟ କରିବା କଥା ନୁହଁ।
ଫାଷ୍ଟ ଟାଇମ୍ କେକ୍ ଖାଉଛି, ସେଇଥିପାଇଁ ଏଇଭଳିଆ କେକ୍ ରଙ୍କୁଣି ଭଳିଆ ଖାଉଛି।
ଫାର୍ଷ୍ଟ ଟାଇମ୍ ଖାଉନି, ମୁଁ ବହୁତ ଖାଇଛି। ତୋ ଠାରୁ ଆଗେ ଜନ୍ମ ହେଇଛି ମାନେ ମୁଁ ଆଗେ କେକ୍ ଖାଇଛି, ବେଶୀ ଖାଇଛି।
ଯେମିତି ଚିକେନ କାଙ୍ଗାଳି ଥାନ୍ତି, ଇଏ ସେମିତି କେକ୍ କାଙ୍ଗାଳି।
ହଁ, ମୁଁ କେକ୍ କାଙ୍ଗାଳି। ମତେ କେକ୍ ଭଲ ଲାଗେ, ବ୍ରେଡ୍ କେକ୍ଟା ମତେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଖାଏ।
ଆଉ ସେଥିପାଇଁ ତୁ ଏମିତି ଚାଟିକି, ମାନେ ଲୋକ ଦେଖିବେ କିଏ ଏମିତି କୋଉ ବର୍ଥଡେରେ ବି ଖାଉନଥିବ।
ଆଉ ତ କଣ ହେଲା, ଲୋକ ଖାଉନାହାନ୍ତି, ମୁଁ ଗୋଟେ ୟୁନିକ୍ ଷ୍ଟାଇଲ୍ କଲି କି ଚାଟିକି ଖାଉଛି, ସବୁ ତାପରେ ଖାଇବେ ଏଇଭଳିଆ ଦେଖି, ଟେଷ୍ଟି ଲାଗେ ବେଶୀ।
ମାନେ ମାମାଲି, ତ ପେଟଟା କ'ଣ ପୁଣି ଏତିକି ଧରିଛୁ, ଖାଇବୁ?
ଏଇଟା ଖାଇବିନି, ଏଇଟା ସମସ୍ତେ ଯୋଉ ଆସିଥିଲେ ତାଙ୍କୁ ସବୁ କାଟିକି ପିସ୍ ପିସ୍ କରିକି ବାଣ୍ଟା କରିକି ଦେବି। ମତେ କଣ ଭାବୁଛୁ କି ମୁଁ ଏତେ ଖାଏନି।
ଡହରିଟା ତ ଏଡ଼େ ନାଲୋ।
ହଁ, ଏଗୁଡ଼ା ସବୁ ଦେଖିପାରୁନୁ, ଏଗୁଡ଼ା ସବୁ ଆହୁରି ଛୋଟ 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 ପିସ୍ ସବୁ, ମୁଁ ବଡ଼ ବଡ଼ ଖାଇବି।
ବର୍ଥଡେ, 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 ବର୍ଥଡେ ହିଁ ସରିଗଲା। ଆଉ ବର୍ଥଡେ ତ ସରିଗଲା, ବଟ୍ ମୋ ରୁମ୍ର ଅବସ୍ଥା କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୋ ରୁମ୍ର ଅବସ୍ଥା କ'ଣ ହେଇଛି, ମୋ ରୁମ୍କୁ କ'ଣ କରିଛନ୍ତି ଦେଖନ୍ତୁ। ମୋତେ ୟାକୁ ସଫା କରିବା ପାଇଁ ଗୋଟେ ଦିନ ଲାଗିବ। କେକ୍ ଫେକ୍ ଲାଗିଛି, ମୋ ବେଡ଼୍କୁ ବି ଛାଡ଼ୁନାହାନ୍ତି, ମୋ ଟେଡ଼ିକୁ ବି ଛାଡ଼ୁନାହାନ୍ତି। ସବୁର ଅବସ୍ଥା ପୁରା ବାର ବଜେଇ ଦେଇଛନ୍ତି। ଦେଖ, କେକ୍ ଲାଗିଯାଇଛି ଯେ ଅଠା ଅଠା ପୁରା। ତାକୁ ସେଟା ମାନେ ସଫା କରିବା ପାଇଁ ପଡ଼ିବ, ପୋଛା କନା ମାରିବାକୁ ପଡ଼ିବ। ତ ବହୁତ ହି କାମ ଅଛି, ସବୁ ଯାଉଛି ଏକା ହିଁ କରିବାକୁ ପଡ଼ିବ। ଯେହେତୁ ମାମା ସେଠି ରୋଷେଇ କରୁଛି ଆଉ ସୋନିର ସାଙ୍ଗମାନେ ଆସୁଛନ୍ତି, ସେ ସେମାନଙ୍କ କଥା ବୁଝୁଛି। ତ ଚାଲିଲି କାମ କରିବି। ଆଉ ଆପଣମାନେ ବି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଅନ୍ୟକୁ ହସାନ୍ତୁ, ନିଜେ ବି ହସନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। Love you. Jay Jagannath, Jay ମା ବିରଜା।